ଆଜିର ଯେଉଁ କାମ କାର୍ଯ୍ୟକ୍ରମ ଏକ ଜନସଚେତନା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ପାଇଁ କରିବା ପାଇଁ ଆମକୁ କଲେଜମାନଙ୍କୁ ନିର୍ଦ୍ଦେଶ ହେଇଛି। ତେଣୁ ଆଜି ଆମେ ଆୟୋଜନ କରିଛୁ। ପ୍ରତିବର୍ଷ ଡିସେମ୍ବର 1 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଜୀବନ ରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ଆମେ ଆମ କଲେଜ ପାଖରୁ ଥିବା ଖଜିଜଡ଼ା ଗାଁକୁ ଆମେ ଆସିଛୁ। ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ, ତେଣୁ କାହାକୁ ଆକ୍ସିଡେଣ୍ଟରେ ମରିବା ପାଇଁ ଦିଆଯିବନି। ହେଲମେଟ୍ ପିନ୍ଧିବା, ସୁରକ୍ଷିତ ରହିବା। ପ୍ରତ୍ୟେକ ଜୀବନକୁ ସୁରକ୍ଷିତ ରଖିବା ପାଇଁ ନବୀନ ସରକାର ବିଭିନ୍ନ ଯୋଜନା କରିଛନ୍ତି ଏବଂ ସଡ଼କ ସୁରକ୍ଷା ଯୋଜନା ସେଥିମଧ୍ୟରୁ ଅନ୍ତର୍ଭୁକ୍ତ। ତା ସହିତ ଆମେ ଅନେକ ଗୁଡ଼ିଏ ଜନକଲ୍ୟାଣ କହିଛି ଯେ ଗାଁକୁ କାମ, ମାଆକୁ ସମ୍ମାନ, ନୂଆ ଓଡ଼ିଶାର ରଖିବା ମାନ ଏବଂ ସୁସ୍ଥ ପରିବେଶ ସୁସ୍ଥ ଜୀବନ, ଏସବୁ ବାଲ୍ୟ ବିବାହକୁ ରୋକିବା ଏବଂ ଯୌତୁକ ଦେବା ନାହିଁ, ଯୌତୁକ ନେବା ନାହିଁ, ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ପୋଖରୀ ହୁଡ଼ାକୁ ଯିବା ବନ୍ଦ କରିବା, ପରିବେଶକୁ ସ୍ୱଚ୍ଛ ରଖିବା। ଏହିପରି ଏକ ଜନପ୍ରୟାସ କାର୍ଯ୍ୟକ୍ରମ, ଜନସଚେତନା କାର୍ଯ୍ୟକ୍ରମକୁ ନବୀନ ସରକାର ଦେଇଥିବାରୁ ଆମେ ନବୀନ ସରକାରଙ୍କ ପାଖରେ ଆମ କଲେଜ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଆଶା କରୁଛୁ ଏଇ ନିକଟସ୍ଥ ଖଜିଜଡ଼ା ଗାଁର ସମସ୍ତେ ଶୌଚାଳୟ କରିବେ ଏବଂ ପରିବେଶ ମୁକ୍ତ ହେବ ଏବଂ ସ୍ୱଚ୍ଛ ପରିବେଶ ରହିଲେ ଆମେ ନିଜେ ସୁସ୍ଥ ରହିବା ଏବଂ ଗଣତନ୍ତ୍ରକୁ ସୁଦୃଢ଼ ହେବା ପାଇଁ ଆସ ସମସ୍ତେ ଭୋଟ ଦେବା। 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବାଳକ ବାଳିକାମାନେ ସେମାନେ ଭୋଟ ଦେବା ପାଇଁ ଆମେ ତାକୁ ଆହ୍ୱାନ କରୁଛୁ ଏବଂ ସମସ୍ତେ ଭୋଟ ଦାନ କାମରେ ହେଉଛି ଆଗାମୀ ନିର୍ବାଚନରେ ସମସ୍ତେ ଅଂଶଗ୍ରହଣ କରି ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ, ମଜବୁତ କରନ୍ତୁ। ଏହା ହିଁ ମୋର ଆଭିମୁଖ୍ୟ, ସରକାରଙ୍କ ଠାରେ ମୋର ଲକ୍ଷ୍ୟ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ସରକାରଙ୍କର ଏହି ଜନାଭିମୁଖୀ କାମ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜାରି ରହୁ। ଏତିକି ମୋର ବକ୍ତବ୍ୟ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ।